ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆଗଲପୁର ବ୍ଲକ ତହସିଲ କାର୍ଯ୍ୟାଳୟରେ ଜମି ରେଜିଷ୍ଟ୍ରୀକରଣ ସକାଶେ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରା ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହ ଫିତା କାଟି ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଆଗଲପୁର ଅଞ୍ଚଳରେ ରେଜିଷ୍ଟ୍ରି କାର୍ଯ୍ୟାଳୟ ଆରମ୍ଭ ହେବା ଦ୍ୱାରା ଲୋକଙ୍କ ମନରେ ଖୁସିର ବାତାବରଣ ଦେଖାଦେଇଛି। ଆଗଲପୁର ନାଗରିକ କମିଟି, ତହସିଲ ଅଫିସର ସମସ୍ତ କର୍ମଚାରୀ ଓ ଆଇନଜୀବୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନିଷ୍ଠ ରାଜସ୍ୱ ସହାୟକ ତୁକୁଦୀପ, ଡାଟା ଏଣ୍ଟ୍ରି ଅପରେଟର ପ୍ରସଞ୍ଜିତ ସାମଲ, ଉପବିଭାଗ ଅଧିକାରୀ ଲମ୍ବୋଦର ଭୋଇ ଓ କନିଷ୍ଠ ରାଜସ୍ୱ ସହାୟକ ନୀଳମାଧବ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଣୁ ଏଣିକି ସମସ୍ତ ଜମିଜମା ସଂକ୍ରାନ୍ତୀୟ କାମ ଓ ବିବାହ ସମ୍ବନ୍ଧୀୟ ରେଜିଷ୍ଟ୍ରି ଏଠି ହୋଇପାରିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ସପ୍ତାହକୁ 3 ଦିନ ଯଥା ଗୁରୁବାର, ଶୁକ୍ରବାର ଓ ଶନିବାର ଦିନ ଲୋକଙ୍କ ସେବାରେ ରେଜିଷ୍ଟ୍ରି କାର୍ଯ୍ୟାଳୟ କାମ କରିବ ବୋଲି ସୂଚନା ଦିଆଯାଇଛି।